ସୂରଜମୁଖୀ ଯେନ୍ତା ଲାଗ୍ସୁ ଗୁରି ଯେନ୍ତା ହାୟ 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 ହାୟ। ନାନୀ ସୁରମା ଲଗେଇ ଚାଲି ଆଇସୁ କାଜେ କଇସୁ ନାଇଁ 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 ନାଇଁ। ଗୋରିଆ ତୋ ଲାଗି ମୁଇଁ ତ ଫିଦା, ତୋ ଲାଗି ରଖିଛେ ମନ ଭିତରେ କଥା। ହେଇଗଲି ମୁଇଁ ତୋର ତ ପ୍ରେମ ପୂଜାରୀ, ବନି ଯା ରେ ତୁଇ ମୋର ସାବରିଆ। ମାନି ଯା ଦିୱାନା ତୋର ମୁଇଁ ଆଏ, ଶୁନି ଯା ଦିୱାନୀ ତୁଇ ମୋର ଆଏ। ଆରେ ଆ ଗୁରି ତୁଇ ମୋର ସାବରିଆ, ତୋର ପଛେ ଅଛେ ତୋର ଆବାରା। ବାବୁ ଲାଇନ ମରା ତୋର ଜାନି ଛେରା ଯେନ୍ତା ହାୟ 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 ହାୟ। ତୁଇ ଧଙ୍ଗରା ହେଲେ ମୁଇଁ ଧଙ୍ଗରି ନାଇଁ ମାନେ ନା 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 ନାଇଁ। ବାବୁରେ ମୁଇଁ ଆଏ ରୂପନସିଲି ଲଗେଇଦେବି ତତେ ବାବୁ ନାଇଁ ପାରୁ ଭୁଲି। ତୁଇ ମୋର ମନ ରସିଆ ବନି ରେ ତୁଇ ମୋର ସାବରିଆ। ଓରେ ଓ ରାଜା ତୁଇ ମୋର ପରଦେସିଆ, ବନି ଗଲି ରାଜା ତୋର ମନର କଥା। ଆରେ ହୋ ଦିୱାନା ତୁଇ ମନ ବସିଆ, ତୋର ସାଙ୍ଗେ ଆସିଛେ ବାବୁ ତୋର ପ୍ରିୟା।
ଚାଲ ମୋ ସହିତ। ଏଇ, ଚୁପ୍, ଏକଦମ ଚୁପ୍।
ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, ଛାଡ଼ନ୍ତୁ ମତେ, ମୁଁ ସିଏ ନୁହଁ।
ମତେ ଆଗେ କୁହ, ତମେ କେମିତି ବଞ୍ଚିଲ? କେମିତି ବଞ୍ଚିଲ ତମେ?
ମ୍ୟାଡ଼ାମ, ମୁଁ ସୁରଞ୍ଜନ, ମୁଁ 5 ଲକ୍ଷ ଟଙ୍କାର ଲୋନ୍ ନେଇଛି। ସେମାନେ ମତେ ମାରିଦେବେ, ମତେ ଯିବାକୁ ଦିଅନ୍ତୁ ମ୍ୟାଡ଼ାମ, ମତେ ଛାଡ଼ନ୍ତୁ।
ଚୁପ୍, ଚୁପ୍, ମୁଁ ତମକୁ ବଞ୍ଚେଇବି, ମୁଁ ତମକୁ ବଞ୍ଚେଇବି, ମୁଁ ତମକୁ ସାହାଯ୍ୟ କରିବି। ମୋ ସହିତ ଚାଲ, ନହେଲେ ସେଇଠୁ ଗୁଣ୍ଡାମାନେ ବାହାରେ ତମକୁ ଅପେକ୍ଷା କରିଛନ୍ତି। ଯାଅ ତାଙ୍କ ସହିତ ଯାଅ। ମୁଁ ନହେଲେ ସେଇଠୁ ଗୁଣ୍ଡାମାନେ, ତମକୁ ଜଣକୁ ବାଛିବାକୁ ପଡିବ।
ହଉ ତାହେଲେ ଠିକ ଅଛି, ଆପଣ ଗାଡ଼ି ଚଲାନ୍ତୁ। ସେମାନେ ମୋ ଜୀବନ ନେଇଯିବା ଆଗରୁ ଆମେ ପଳେଇଯିବା, ଚାଲନ୍ତୁ।
ସେ କି ସୁରଞ୍ଜନ, ପ୍ରଥମେ ତମର ସତ ଜାଣିବାକୁ ହବ। ତମର ଏସବୁ ଗୋଟେ ଚାଲ ନୁହଁ ତ? ଠିକ କଥା ଜାଣିବା ପରେ ମୁଁ ତମକୁ ବଳବନ୍ତରାୟ ପରିବାରକୁ ନେଇକି ଯିବି, ନହେଲେ ମୁଁ ମୋ ପରିବାରକୁ ବିପଦରେ ପକାଇବାକୁ ଚାହୁଁନାହିଁ।
ଇଏ କିଏ ଯିଏ ମତେ ଚିହ୍ନିଛି, ହେଲେ ମୁଁ ଆକୁ ଚିହ୍ନିନି? କିଛି ତ ଗଡ଼ବଡ଼ ଅଛି। ହେଲେ ସେଠୁ ଲୋକଙ୍କଠୁ ଇଏ ବହୁତ ଭଲ, ଅନ୍ତତଃ ମୋ ଜୀବନଟା ତ ରହିଯିବ।
ମୋ ନଜରରୁ ବଞ୍ଚି ତୁ କୁଆଡ଼େ ଚାଲି ଯାଉଛୁ ଦିଆଦି? ଭାଇ, ଜଲ୍ଦି ଜଲ୍ଦି ଚାଲ, ସେ ଗାଡ଼ିକୁ ଫଲୋ କର, ଜଲ୍ଦି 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 ଷ୍ଟାର୍ଟ କରନ୍ତୁ ଭାଇ।
ହେ ଭଗବାନ, ଏଥର ମୁଁ ଗଲି। ଶେଷ ଥର ପାଇଁ ଗୋଟେ ପାନଟା ଖାଇଦିଏ।
ମୁଁ କହିଥିଲି ନା ଦିଆଦି, ତୋ ଡିଭୋର୍ସର କାରଣ ମୁଁ ହେବି ବୋଲି। ତୋର ଏ ଗୋଟିଏ ଭୁଲକୁ ହିଁ ମୁଁ ଅପେକ୍ଷା କରି ବସିଥିଲି। ତୁ ମୋ କବ୍ଜାକୁ ଚାଲି ଆସିଛୁ ଦିଆଦି, ମୁଁ ତ ଡିଭୋର୍ସ କରିକି ହିଁ ରହିବି। ଗୋଟିଏ ଫଟୋ, ବାସ୍, ଏ ଗୋଟିଏ ଫଟୋରେ ତ ତୋର ସବୁ କାହାଣୀ ଖୋଲିଯିବ ଦିଆଦି। ଯା ଦିଆଦି ଯା, ଏବେ ତ ଜୀବନ ବଞ୍ଚ, କାରଣ ମୃତ୍ୟୁଠୁ ବି କଠୋର ସମୟ ଏବେ ତତେ ଅପେକ୍ଷା କରିଛି। ଯା, ଆରାମସେ ଯା। ଆୟନ ଭାଇ, ମୋର ଯାହା ଦରକାର ଥିଲା ମୁଁ ତା କରିବି ହିଁ କରିବି। ଏବେ ତମ ପାଖରେ ଆଉ କିଛି ବି ବାଟ ରହିବନି, ଆଉ ଆଜି ହିଁ ଦିଆ ଦିଦିର ଡିଭୋର୍ସ ଫାଇନାଲ ହେଇକି ରହିବ। ଅଟୋବାଲା ଭାଇ, ବଳବନ୍ତରାୟ ମଙ୍ଗଳା ଚାଲ। ଏବେ ଆଉ କିଛି ବି ଟେନସନ୍ ନେବାର ନାହିଁ।
ଆଜ୍ଞା ମ୍ୟାଡ଼ାମ୍।
ମ୍ୟାଡ଼ାମ, ମ୍ୟାଡ଼ାମ, ଇଏ କୋଉ ଜାଗା? ଆପଣ ମୋତେ ଏଠିକି କାହିଁକି ନେଇକି ଆସିଛନ୍ତି?
କିଛି ମନେ ପଡୁଛି ସେ?
ଆରେ ମ୍ୟାଡ଼ାମ, ପ୍ରଥମ କଥା ହେଲା ମୁଁ ସିଦ୍ ନୁହଁ, ଆଉ ମୋର କେମିତି କ'ଣ ମନେ ପଡ଼ିବ? ମୁଁ ତ ଆପଣଙ୍କୁ ମୋଟେ ଚିହ୍ନିନି।
ଆଚ୍ଛା, ଚିହ୍ନିନ, ଏବେ ଜଣା ପଡ଼ିବ।
ତମେ ସିଦ୍ ହୁଅ କି ସୁର ହୁଅ, ଏବେ ତମକୁ ସତ ହିଁ କହିବାକୁ ପଡ଼ିବ।
ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ। ମ୍ୟାଡ଼ାମ, ଆପଣ ଇଏ କ'ଣ କରୁଛନ୍ତି? ମ୍ୟାଡ଼ାମ, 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 ପାଗଳ ହେଇଗଲେ ନା କ'ଣ? ଛୋଟ ଛୁଆଟା ପଡ଼ିଯିବ। ଇଏ କାହା ଛୁଆ? ମ୍ୟାଡ଼ାମ ରୁହନ୍ତୁ। ଏ ଭଗବାନ, ଇଏ କିଏ ଏ ଛୁଆକୁ ଛାଡ଼ି ଦେଇକି ଯାଇଛି? ମୋ ମନ୍ଦ ଭାଗ୍ୟ ଯେ ମୁଁ ଆଙ୍କ ସାଥିରେ ଆସିଲି। ଏକୁଟିଆ ପଳେଇଥିଲେ ହିଁ ଭଲ ହେଇଥାନ୍ତା। ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ଚାହୁଁଛନ୍ତି ଆପଣ? ଇଏ ଛୁଆଟାକୁ ଆପଣ କାହିଁକି ମାରିଦେବାକୁ ବସିଛନ୍ତି? ଆରେ ମୋ ମା, ମୁଁ ତମ ଗୋଡ଼ ଧରୁଛି, କୁହ ତମ ମନରେ କ'ଣ ଅଛି?
ମୋର ଗୋଟେ କନଫେସନ ଦରକାର ଯେ ତମେ ହଉଛ ସିଦ୍, ଆଉ ତମେ ହିଁ ମୋ ଜୀବନରେ ବିଷ ଭରି ଦେଇଥିଲ, ନହେଲେ ମୁଁ ଏ ଛୁଆକୁ।
ଆରେ ମ୍ୟାଡ଼ାମ, ପାଗଳ ହେଇଗଲେ ନା କ'ଣ? କାହା ଛୁଆ ଇଏ?
ତମ ଛୁଆ ସିଦ୍, ତମରି ଛୁଆ। ଚିହ୍ନି ପାରୁନ? କିଛି ମନେ ପଡୁନି?
କି କଥା କହୁଛନ୍ତି ମ୍ୟାଡ଼ାମ? ମୋର ତ ଆଜି ଯାଏଁ ବାହାଘର ହେଇନି, ଛୁଆ କ'ଣ ଶୂନ୍ୟରୁ ଜନ୍ମ ହବ?
ଦେଖ, ଏତେ ଡ୍ରାମା କରିବା ଦରକାର ନାହିଁ, ମତେ ସିଧା ସିଧା କୁହ, ତମେ ସିଦ୍ ନା ସିଦ୍ ନୁହଁ?
ଓହୋ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ସୁରଞ୍ଜନ। କିଏ ସେ ସିଦ୍? ମୁଁ ସେ ସିଦ୍କୁ କେବେ ଦେଖିନି କି ଚିହ୍ନିନି।
ଠିକ ଅଛି, ତାହେଲେ ଏଟା ଲାଷ୍ଟ ଚାନ୍ସ। ସିଦ୍ ନା ସୁର? ଏ ବେବି ଡଲ୍, ଏ ଶବ୍ଦ ପୁରା ଏକା ଭଳି। ଯଦି ଏଇଟା ନକଲି, ତାହେଲେ ସେ ଛୁଆ ବି କ'ଣ ନକଲି ଥିଲା? ତାହେଲେ ଅସଲ ଛୁଆ କୋଉଠି? ତାମାନେ ରିୟାର ଛୁଆ ଏବେ ବି ବଞ୍ଚିଛି। ମୋତେ ସେ ଛୁଆକୁ ଖୋଜିବାକୁ ହବ।
Hello Mister Patnaik, thank you ଆପଣ ଏତେ ଶୀଘ୍ର ଆସିଗଲେ। ଆକ୍ଚୁଆଲି ଯେତେ ଜଲ୍ଦି ହେବ ଆମକୁ ଏ କାମ ସାରିବାକୁ ହେବ।
ତମ କାମଟା ଜଲ୍ଦି ହେଇଯିବ ଆୟନ, ତୁମେ ଜମା ବ୍ୟସ୍ତ ହୁଅନି। ଖାଲି ଡିଭୋର୍ସ ପେପରଟା କୋର୍ଟରେ ପହଞ୍ଚିଯାଉ, ବାସ୍।
କ'ଣ ଚାଲିଛି ଏଠି?
ମୁଁ ପଚାରୁଛି ପରା, କ'ଣ ଚାଲିଛି ଏଠି?
ଯାହା ବି ଚାଲୁ ଏଠି, ଆପଣଙ୍କର ଏସବୁରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ମୋ ଝିଅର ଡିଭୋର୍ସ ପେପର?
ମିଷ୍ଟର ସାହୁ, ସବୁ କିଛି କ୍ଲିୟର ହେଇସାରିଛି। ମୁଁ ବହୁତ ଭାବି ଚିନ୍ତିକି ଏ ଡିସିସନ୍ ନେଇଛି, ତେଣୁ ସବୁ କିଛି ଫାଇନାଲ ହେଇସାରିଛି।
ମୁଁ ମୋ ଝିଅର ଡିଭୋର୍ସ ହେବାକୁ ଦେବିନି। ଛାଡ଼।
ଛାଡ଼ିବିନି ମୁଁ ପେପର୍ସ।
ଛାଡ଼।
ଆପଣଙ୍କର ଏସବୁରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ତମେ ମୋ ଝିଅକୁ ଡିଭୋର୍ସ ହେଇପାରିବନି। ଛାଡ଼।
ଆରେ ଛାଡ଼ ପ୍ଲିଜ୍। ଆରେ ଏଇଟା କୋର୍ଟ ପେପର, ଆରେ ଏଇଟା ଅର୍ଡିନାରୀ ପେପର ନୁହଁ। ପ୍ଲିଜ୍ ଛାଡ଼ନ୍ତୁ। ଆୟନ, ମିଷ୍ଟର ସାହୁ, ପ୍ଲିଜ୍ ଛାଡ଼ନ୍ତୁ।
ନା।
ଛାଡ଼ନ୍ତୁ ବାବା, ଛାଡ଼ନ୍ତୁ।
ହଁ, ଛାଡ଼ିବିନି।
ଛାଡ଼ି ଦିଅନ୍ତୁ ଫାଇଲ। ଛାଡ଼ ଭାଇ, ଭାଇ ଛାଡ଼।
ଏଇଟା ଦିଆ ଆଉ ଆୟନ ବାବାଙ୍କ ଭିତରର ମାମଲା, ଆପଣ ଛାଡ଼ନ୍ତୁ, ଛାଡ଼ନ୍ତୁ।
ହଁ ମା, ଠିକ କହୁଛନ୍ତି। ଏମିତି ଝଗଡ଼ା ଲାଗିଲେ କିଛି ହବନି। ଆରେ ଭାଇ, ଛାଡ଼।
ସାହୁ ବାବୁ, ଛାଡ଼ନ୍ତୁ।
ଏ ଝଗଡ଼ା କରିବା ଦ୍ୱାରା ସିଚୁଏସନ୍ ନିଜ ପାଇଁ ଆଉ ନିଜ ପରିବାର ପାଇଁ ଆହୁରି ଖରାପ ହେଇଯିବ।
ମୁଁ ମୋ ଝିଅର ଡିଭୋର୍ସ ହେବାକୁ କେବେ ବି ଦେବିନି, କେବେ ବି ନୁହେଁ।
ଆଉ ହବନି ବି। ମୋ ଝିଅ ଉପରେ ମୋର ପୁରା ଭରସା ଅଛି। ମୋ ଝିଅ ବାହାରକୁ ଯାଇଛି, ଫେରିବା ପରେ ସେ ନିଶ୍ଚୟ କିଛି ସମାଧାନର ବାଟ ବାହାର କରିବ। ସିଏ କେବେ ବି ତା ସ୍ୱାମୀଠୁ ଅଲଗା ହବନି, ଆଉ ସେ ବିଶ୍ୱାସ ମୋର ଅଛି।
ବା ମା, ତମେ ସତରେ କେତେ ବଦଳି ଯାଇଛ। ଆଗରୁ ତ ଏଇ ରିୟାକୁ ତମେ ବହୁତ ଭଲ ପାଉଥିଲ। ରିୟାକୁ ବନମାଟି ଲଗେଇବା ପାଇଁ ହବ, ରିୟାର ଅଡ଼ିସନ୍ ଅଛି, ରିୟା ପାଇଁ ନୂଆ ଡ୍ରେସ୍ ଆଣିବା ପାଇଁ ହବ, ରିୟାର ଅଡ଼ିସନ୍, ରିୟାର ମେକଅପ୍, ରିୟାକୁ ବଡ଼ ଘରେ ବାହା ଦେବା ପାଇଁ ହବ, ଏମିତି କେତେ କ'ଣ କଥା କହିଯାଉଥିଲ ମା। କିନ୍ତୁ ଏବେ ଖାଲି ଦିଆ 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 ଦିଆ, ଏମିତି ଦିଆ ସେମିତି। ବାह ମା, ବାह। ଆଉ ଜାଣିଛୁ ପ୍ରିୟା, ତୁ ବି ଏ ମହାନ୍ତି ପରିବାର କେହି ବି ନୁହଁ। ମିଷ୍ଟର ସାହୁ ଆସିବା ପରେ ଏବେ ଦିଆ ଦିଦି ହିଁ ସବୁ କିଛି।
ରିୟା ଦି, ତତେ ଟିକେ ଲାଜ ଲାଗିବା କଥା। ତୁ ମା ଆଉ ଦିଆ ଦି ବିଷୟରେ ଏମିତି କହୁଛୁ। ତୁ ଦେଖିବୁ, ଦିଆ ଦି ସେମିତି କିଛି ବି କରିବାକୁ ଦବନି। ନା ଆମକୁ ବେଘର କରିବ ଆଉ ନା ନିଜର ଡିଭୋର୍ସ ହେବାକୁ ଦବ। ସେ ସବୁ କିଛି ଠିକ୍ କରିଦବ, ଦେଖିବୁ ତୁ।
ହଁ ତ, ଦିଆ ଦିଦି ତ ଗୋଟେ ଦେବୀ ନା। ଦେଖ, ଦେଖ ସମସ୍ତେ, ଦେଖ, ଡିଭୋର୍ସ ସମୟରେ ଦିଆ ଦିଦି କ'ଣ କରୁଛି ଦେଖ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଏଇ ଏଇ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଦେଖ, ମୁଁ ମାନି ନେଲି ତମେ ସିଦ୍ ନୁହଁ, ହେଲେ ତମେ କିଏ ମୁଁ ସେ କଥା ଜାଣିବାକୁ ଚାହୁଁଛି।
ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ।
ଆଗେ କୁହ, କୁହ ମତେ ତମେ କିଏ?
ମ୍ୟାଡ଼ାମ, ଗାଡ଼ିର ପଛପଟ ସିଟ୍ରେ ମୋ ପର୍ସଟା ଅଛି, ସେଇଟା ହିଁ ଆଣିବାକୁ ଯାଉଛି। ସେଥିରେ ସବୁ ଅଛି, PAN card, Aadhaar card, voter ID card. ଆଣିଲେ ଦେଖିଦେବ। ଦେଖନ୍ତୁ, ଇଏ ମୋର ପାନ୍ କାର୍ଡ଼, ଇଏ ଭୋଟର ID card, ଇଏ ଆଧାର କାର୍ଡ଼। ଦେଖନ୍ତୁ, ମୁଁ ସବୁଦିନ ସହରର ସ୍ୱପ୍ନ ଦେଖୁଥିଲି। ମୋର ସେ ଛୋଟ ଗାଁ ଯୋଉଠି ସ୍ୱପ୍ନ ସବୁ ପବନରେ ଉଡ଼ିଯାଏ। ତରଙ୍ଗ ଟିଭିର କମ୍ପିଟିସନ, ରକଷ୍ଟାର ହେବାର ହାତ ପାଉନଥିବାର ସ୍ୱପ୍ନ। ଆଉ ଗୋଟେ ଜିନିଷ ଦେଖୁଛି, ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ ମ୍ୟାଡ଼ାମ, ପଇସାରେ ବାଜି ଲାଗିଛି ମୋ ଜୀବନ। ମ୍ୟାଡ଼ାମ, ଜାଣିଛନ୍ତି, 5 ଲକ୍ଷ ଟଙ୍କାର ଲୋନ୍ ମୁଁ ସେଠ୍ ପାଖରୁ ଆଣିଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।